ତ ନାହିଁ ଆମେ କେତେ ସମୟ ପର୍ଯ୍ୟନ୍ତ ଏ ଆକ୍ରମଣକୁ ରୋକିପାରିବା।
ମାତୁଳା, ଦେବତାମାନଙ୍କ ଶକ୍ତି କ୍ଷୀଣ ହେବା ପଛରେ କଣ କାରଣ ଅଛି? ଆମେ ଅସୁରମାନଙ୍କୁ ପରାଜିତ କରିପାରୁନାହୁଁ କାହିଁକି?
ଶକ୍ତି ସ୍ୱରୂପା ଦେବୀ ପାର୍ବତୀ ଏବଂ ଶ୍ରୀ ସ୍ୱରୂପା ଦେବୀ ଲକ୍ଷ୍ମୀ, ଏହି ଦୁଇ ଜଣଙ୍କ ଅନୁପସ୍ଥିତି କାରଣରୁ ଆମ ସମସ୍ତ ଦେବଗଣ ଶକ୍ତିହୀନ ଆଉ ଶ୍ରୀହୀନ ହେଇଚାଲିଛୁ। ଦେବୀ ପାର୍ବତୀ ଯିବା ପରେ ଶକ୍ତି ହରାଇଥିଲୁ ଆମେ, କିନ୍ତୁ ସୌଭାଗ୍ୟ ଏବଂ ବିଜୟର ସ୍ରୋତ ମଙ୍ଗଳ ସ୍ୱରୂପା ଦେବୀ ଲକ୍ଷ୍ମୀ ଆମ ସହିତ ଥିଲେ। ସେଥିପାଇଁ ସେ ଥିବା ପର୍ଯ୍ୟନ୍ତ ଅସୁରମାନଙ୍କ ସହିତ ଲଢ଼ିପାରିଲୁ ଆମେ। କିନ୍ତୁ ଏବେ ଲକ୍ଷ୍ମୀଙ୍କ ପ୍ରସ୍ଥାନ ଦ୍ୱାରା ଭାଗ୍ୟ ବି ଆମକୁ ସମର୍ଥନ କରୁନାହିଁ ଏବଂ ଆମର ଶକ୍ତିହୀନତା ସ୍ପଷ୍ଟ ଭାବେ ଦୃଷ୍ଟିଗୋଚର ହେଉଛି। ଶକ୍ତିହୀନ ହେଇସାରିଛୁ ଆମେ। ଏମିତି ପ୍ରତୀତ ହେଉଛି ଯେମିତି ଜ୍ୟେଷ୍ଠା ଅଲକ୍ଷ୍ମୀଙ୍କ ଛାୟା ପଡ଼ିଯାଇଛି ଆମ ଉପରେ।
ଜ୍ୟେଷ୍ଠା ଅଲକ୍ଷ୍ମୀ ମାତୁଳା?
ହଁ ପୁତ୍ର, ଜ୍ୟେଷ୍ଠା ଦେବୀ ଲକ୍ଷ୍ମୀଙ୍କର ବଡ଼ ଭଉଣୀ। ଏହା ସେ ସମୟର କଥା ଯେତେବେଳେ ଅମୃତ ପ୍ରାପ୍ତି ନିମନ୍ତେ ସମୁଦ୍ର ମନ୍ଥନ ଚାଲିଥିଲା।
ଲାଗୁଛି ଏଇ ମନ୍ଥନର ଶୁଭ ପରିଣାମ ଆମକୁ ପ୍ରାପ୍ତ ହେବାକୁ ଯାଉଛି।
ଦେବୀ ଲକ୍ଷ୍ମୀଙ୍କ ସମୁଦ୍ର ମନ୍ଥନରୁ ବାହାରକୁ ଆସିବା ପୂର୍ବରୁ ତାଙ୍କର ଦ୍ୱିତୀୟ ପ୍ରତିରୂପ ଜ୍ୟେଷ୍ଠା ବାହାରକୁ ଆସିଲେ, ଯିଏ ଦରିଦ୍ରତା ଏବଂ ଦୁର୍ଭାଗ୍ୟର ପ୍ରତୀକ ଥିଲେ। ତତ୍ପଶ୍ଚାତ୍ ସାଗରରୁ ଦେବୀ ଲକ୍ଷ୍ମୀ ବାହାରକୁ ଆସିଲେ। ବୈକୁଣ୍ଠ ଲକ୍ଷ୍ମୀଙ୍କର ବାସସ୍ଥାନ ହେଇଗଲା, କିନ୍ତୁ ଜ୍ୟେଷ୍ଠାଙ୍କ ଉପରେ କେହି ବି ଧ୍ୟାନ ଦେଲେ ନାହିଁ।
ନାରାୟଣଙ୍କ ତିରସ୍କାର ପରେ ଏବେ ମତେ ବିବାହ କିଏ କରିବ?
ସେତେବେଳେ ଦୁଃସହ ନାମକ ଜଣେ ଋଷି ଜ୍ୟେଷ୍ଠାଙ୍କୁ ବିବାହ କଲେ। କିନ୍ତୁ ଯେଉଁଠାରେ ଜ୍ୟେଷ୍ଠାଙ୍କ ବାସ ହୋଇଥାଏ, ସେହିଠାରେ ଅଧର୍ମ ଏବଂ ତାମସିକ ପ୍ରବୃତ୍ତି ବୃଦ୍ଧି ପାଇଥାଏ। ଈଶ୍ୱରଙ୍କ ନାମ କେହି ନିଅନ୍ତି ନାହିଁ, କୌଣସି ପୂଜା ସଫଳ ହୁଏ ନାହିଁ। ସେଥିପାଇଁ ଋଷି ଦୁଃସହ ଦୁଃଖୀ ହେଇଗଲେ ଏବଂ ଜ୍ୟେଷ୍ଠାଙ୍କୁ ତ୍ୟାଗ କରି ପାତାଳ ଲୋକରେ ଯାଇ ରହିବାକୁ ଲାଗିଲେ। ଯେତେବେଳେ ଜ୍ୟେଷ୍ଠା ପୁନଃ ପ୍ରଶ୍ନ କଲେ ଯେ ଏବେ ତାଙ୍କର କ'ଣ ହେବ, ସେତେବେଳେ ମୁଁ ଜ୍ୟେଷ୍ଠାଙ୍କୁ ବରଦାନ ଦେଇଥିଲି ଯେ ଯେଉଁମାନେ ପୂଜାପାଠ କରନ୍ତି ନାହିଁ, ଅଧର୍ମ କର୍ମରେ ଲୀନ ରୁହନ୍ତି, ସେମାନଙ୍କର ଧନ, ସେମାନଙ୍କର ସ୍ମୃତି ସବୁ ଜ୍ୟେଷ୍ଠାର ଆହାର ହେବ। ଆଉ ସେହିଦିନଠାରୁ ସର୍ବଦା ଅଧର୍ମୀମାନଙ୍କ ପାଖରେ ଥାନ୍ତି ଜ୍ୟେଷ୍ଠା।
ଅର୍ଥାତ୍ ଜ୍ୟେଷ୍ଠା ମାଇଙ୍କ ବିପରୀତ, ଯେଉଁଠାରେ ଜ୍ୟେଷ୍ଠାଙ୍କର ବାସ ଥିବ ସେଠାରେ ଦୁର୍ଭାଗ୍ୟର ଛାୟା ରହିବ, ଆଉ ସେଠାରେ ସୌଭାଗ୍ୟର ଦେବୀ ମାତା ଲକ୍ଷ୍ମୀ ରହିପାରିବେ ନାହିଁ। କିନ୍ତୁ ଯଦି ତାଙ୍କୁ ଏଠିକି ନେଇ ଆସିବା ତେବେ?
ଅଦ୍ଭୁତ ତମର ବୁଦ୍ଧି ଆଉ ତମର ଏ ଯୋଜନା। ଯଦି ଜ୍ୟେଷ୍ଠାକୁ ଏଠିକି ଆଣିବାରେ ଆମେ ସଫଳ ହେବା, ତେବେ ଦେବୀ ଲକ୍ଷ୍ମୀ ତାଙ୍କର ଉଚିତ ସ୍ଥାନକୁ ଫେରିବା ପାଇଁ ବିବଶ ହେଇଯିବେ। ଆମେ ସମସ୍ତେ ପୁନଶ୍ଚ ଶ୍ରୀଯୁକ୍ତ ହେଇଯିବା। ଆମର ସୌଭାଗ୍ୟ ଜାଗ୍ରତ ହେବ ଏବଂ ଆମ ଶତ୍ରୁମାନଙ୍କର ଦୁର୍ଭାଗ୍ୟ। କିନ୍ତୁ ଏହାକୁ ତମେ ସମ୍ଭବ କେମିତି କରିବ ଗଣେଶ? ଜ୍ୟେଷ୍ଠାଙ୍କର ଦେବୀ ଲକ୍ଷ୍ମୀଙ୍କ ଉପରେ ଦ୍ୱେଷ ଅଛି, ସେ ଏଠାକୁ କଦାପି ଆସିବେ ନାହିଁ।
ଆହୁରି ଅଧିକ, ଆହୁରି ଅଧିକ ବିଷାକ୍ତ ବାଣ ମାର ଏମାନଙ୍କୁ।
ସମସ୍ତ ଦେବତାଙ୍କ ଶକ୍ତି ତ କ୍ଷୀଣ ହେଇ ଚାଲିଛି। ମୁଁ ସମସ୍ତଙ୍କୁ ଯୁଦ୍ଧରେ ଏଭଳି ଏକାକୀ ଛାଡ଼ି କେମିତି ଯାଇପାରିବି?
ପୁତ୍ର, ସମୟ ନାହିଁ। ଯାହା ବି କରିବାର ଅଛି ଶୀଘ୍ର କରିବାକୁ ହେବ। ତମେ ଶୀଘ୍ର ଯାଇ ଜ୍ୟେଷ୍ଠାକୁ ନେଇ ଆସ। ଯଦି ଏବେ ଆମେ ଶ୍ରୀଯୁକ୍ତ ହେବା ନାହିଁ, ତେବେ ସମସ୍ତ ଦେବତାମାନଙ୍କର ଅସ୍ତିତ୍ୱ ନଷ୍ଟ ହେଇଯିବ।
ଯାଅ ପୁତ୍ର, ଯାଅ।
କିନ୍ତୁ ଅନ୍ଧକାସୁରର ଏ ଆକ୍ରମଣ!
ପୁତ୍ର, ମୁଁ ଏ ଆକ୍ରମଣର ସମ୍ମୁଖୀନ ହେବି। ତମେ ନିଜ ଯୋଜନା ପୂର୍ଣ୍ଣ କର, ଯାଅ।
ଠିକ ଅଛି ପିତାଶ୍ରୀ। ମୂଷିକା, ଶୀଘ୍ର ଆସ, ଅଗ୍ରସର ହୁଅ।
ପ୍ରଭୁ, ଆମେ ତ ଇଆଡ଼େ ସିଆଡ଼େ ଯାଉଛେ, କିନ୍ତୁ ଆମେ ଖୋଜୁଛେ କଣ?
ସେହି ସ୍ଥାନ ମୂଷିକା, ଯେଉଁଠାରେ ଅଧର୍ମ ଏବଂ ଅଶୌଚ ଜୀବନର ଆଧାର ଥିବ।
ଯେଉଁଠାରେ ଜ୍ୟେଷ୍ଠା ମାଉସୀ ବାସ କରୁଥିବେ।
କିନ୍ତୁ ପ୍ରଭୁ, ସେଇ ସ୍ଥାନ ଆମକୁ କେଉଁଠାରେ ମିଳିବ?
ତାଙ୍କ ବାସସ୍ଥାନ ତ ଅନ୍ଧକାରମୟ ପାତାଳ, କିନ୍ତୁ ଏବେ ତ ମାତା ଲକ୍ଷ୍ମୀ ସେଠାରେ ଅଛନ୍ତି।
ହଁ।
ଯେଉଁଠାରେ ସ୍ୱଚ୍ଛତା ଏବଂ ନୈତିକତାର ଅଭାବ ଥିବ, ସେଠାରେ ଥିବେ ଜ୍ୟେଷ୍ଠା ମାଉସୀ। ମୂଷିକ, ଏଭଳି ସ୍ଥାନ ଖୋଜିବାରେ ଆମର ସୁରକ୍ଷା ନିହିତ। ଜ୍ୟେଷ୍ଠା ମାଉସୀଙ୍କୁ ଯେମିତି ବି ହେଲେ ଖୋଜିବାକୁ ହବ।
ପ୍ରଭୁ, କୈଳାସର କୋଣ ଅନୁକୋଣରେ ତ ପବିତ୍ରତା ବାସ କରେ, ସେଥିପାଇଁ ସେଠାରେ ଜ୍ୟେଷ୍ଠା ମାଉସୀଙ୍କର ଅବସ୍ଥିତି ଅସମ୍ଭବ।
ବୈକୁଣ୍ଠ। ଆଉ ମାଇ ବୈକୁଣ୍ଠ ତ୍ୟାଗ କରିବା ପରେ ମଧ୍ୟ ବୈକୁଣ୍ଠ ମାତା ଗଙ୍ଗାଙ୍କ ଭଳି ପବିତ୍ର, ସେଥିପାଇଁ ସେ ସେଠି ବି ରହିପାରିବେ ନାହିଁ। ବ୍ରହ୍ମଲୋକ, କିନ୍ତୁ ବ୍ରହ୍ମଲୋକରେ ତ ମାତା ସରସ୍ୱତୀଙ୍କର ପବିତ୍ରତା ଅଛି ଆଉ ବ୍ରହ୍ମଦେବଙ୍କର ବେଦପାଠ ପ୍ରତିଧ୍ୱନିତ ହେଉଥାଏ, ସେଥିପାଇଁ ଏଠାରେ ଦେଖିବା ବୃଥା।
ହଁ ପ୍ରଭୁ।
ସୂର୍ଯ୍ୟଲୋକରେ ସୂର୍ଯ୍ୟଦେବଙ୍କର ତେଜ ଅଛି, ସେଥିପାଇଁ ସେ ଏଠାରେ ବି ରହିପାରିବେନି। ଆଉ ଚନ୍ଦ୍ରଲୋକରେ ତ ଚନ୍ଦ୍ରଦେବଙ୍କର ଶୀତଳ କିରଣ ଅଛି। ଇନ୍ଦ୍ରଲୋକରେ ଅମୃତ ରହିଛି, ଏସବୁ ଲୋକରେ ତ ରହିପାରିବେନି ଜ୍ୟେଷ୍ଠା ମାଉସୀ।
ହଁ ପ୍ରଭୁ।
ମୂଷିକ, ପୃଥିବୀରେ ଏଭଳି ସ୍ଥାନ ସମ୍ଭବ। ଚାଲ ପୃଥିବୀ ଆଡ଼କୁ।
ଆଜ୍ଞା ପ୍ରଭୁ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଯେଉଁଠାରେ ଯଜ୍ଞ, ହୋମ, ସନ୍ଧ୍ୟା ବନ୍ଦନା, ବେଦ ପାଠ ଆଦି ହେଉଥିବ, ସେଠାରେ ମଧ୍ୟ ଜ୍ୟେଷ୍ଠା ମାଉସୀ ରହିପାରିବେନି।
ଆକ୍ରମଣ!
ଗଣେଶ, ଯଥାଶୀଘ୍ର କର, ଆମମାନଙ୍କ ଶକ୍ତି କ୍ଷୀଣ ହିଁ ଆସିଲାଣି।
ଯେଉଁଠାରେ ଦେବତା, ଅତିଥି, ଗୋମାତାଙ୍କ ପୂଜା ହେଉଛି, ଯେଉଁଠାରେ ବାଳକମାନଙ୍କୁ ଉଚିତ ସଂସ୍କାର ପ୍ରଦାନ କରାଯାଉଛି, ସେଠାରେ ମଧ୍ୟ ଜ୍ୟେଷ୍ଠା ମାଉସୀ ରହିପାରିବେ ନାହିଁ। ଅଗ୍ରସର ହୁଅ ମୂଷିକ।
ଆଜ୍ଞା ପ୍ରଭୁ।
ଯେଉଁ ସ୍ଥାନରେ ବିଷ୍ଣୁ ଭକ୍ତ ଆଉ ଶିବ ଭକ୍ତ ରହୁଛନ୍ତି, ସେଭଳି ସ୍ଥାନରେ ମଧ୍ୟ ଜ୍ୟେଷ୍ଠା ମାଉସୀ ରହିପାରିବେ ନାହିଁ। ଚାଲ ମୂଷିକ। ଆମକୁ ଜ୍ୟେଷ୍ଠା ମାଉସୀଙ୍କୁ ଅନ୍ୟ କୌଣସି ସ୍ଥାନରେ ଖୋଜିବାକୁ ହବ ମୂଷିକ। ଏ ଦୁର୍ଗନ୍ଧ କେଉଁଠୁ ଆସୁଛି?
ଏହା ସେଇ ତଳୁ ଆସୁଛି ପ୍ରଭୁ।
ତେବେ ତମେ ଏଇଠି ରୁହ ମୂଷିକ।
ଯଥାଜ୍ଞା ପ୍ରଭୁ।
ଏଇ ସ୍ଥାନ ଜ୍ୟେଷ୍ଠା ମାଉସୀଙ୍କ ବାସସ୍ଥାନର ଅନୁକୂଳ ପ୍ରତ୍ୟୟ ହେଉଛି। ଚାଲ ମୂଷିକ। ଅତ୍ୟନ୍ତ ଦୁର୍ଗନ୍ଧ ହେଉଛି ଏଠାରେ। ଏଇ ନିକଟରେ କେଉଁଠି ଥିବେ ଜ୍ୟେଷ୍ଠା ମାଉସୀ? ମୋତେ ତାଙ୍କୁ ଖୋଜିବାକୁ ହବ।
କେଉଁଠାରେ ଅଛନ୍ତି ସେ? ସେଠାରେ କିଏ ଜଣେ ଅଛି। ମାଉସୀ,
କୋଉ ମାଉସୀ? କାହାର ମାଉସୀ? କିଏ ତମେ?
ସର୍ବପ୍ରଥମେ ମୋର ପ୍ରଣାମ ସ୍ୱୀକାର କରନ୍ତୁ ମାଉସୀ, ତାପରେ ମୁଁ ଆପଣଙ୍କୁ ସବୁ କହିବି। ମାଉସୀ, ସେ ଆପଣ ମାତା ଲକ୍ଷ୍ମୀଙ୍କର ଭଉଣୀ ନା?
ସତ୍ୟ କଥା, ମୁଁ ହିଁ ଲକ୍ଷ୍ମୀର ଭଉଣୀ। ସେଇଠୁ କଣ ହେଲା?
ମାତା ଲକ୍ଷ୍ମୀ ମୋ ମାଇଁ, ତେବେ ଆପଣ ମୋ ମାଉସୀ ହେବେ ନା?
ସେ ଯାହା ବି ହଉ, ମୁଁ ମୋର ସ୍ୱର୍ଣ୍ଣ ମୁଦ୍ରା ସ୍ମୃତି କିଛି ବି ଦେବିନି ତମକୁ। ଯାଅ ତମେ, ଯାଅ ଏଠୁ।
ଜ୍ୟେଷ୍ଠା ମାଉସୀ ତ କିଛି ବି ଶୁଣିବାକୁ ଚାହୁଁନାହାନ୍ତି।
ତମେ ଯାଇନ ଏଠୁ? ହଁ, କଣ କଣ ଚାହୁଁଛ ତମେ? ହଁ, ଆଉ ଏମିତି କଣ ଦେଖୁଛ ତମେ ମତେ?
ମୁଁ ତ କେବଳ ମାଉସୀ, କିନ୍ତୁ କିଛି କଥା ନାହିଁ।
କଣ କିଛି କଥା ନାହିଁ?
ମୂଷିକ, ମୁଁ କହିଥିଲି ନା ମୂଷିକ, ଜ୍ୟେଷ୍ଠା ଦେବୀ ଦେଖିବାକୁ ବହୁତ ସୁନ୍ଦର।
ନାଇଁ ନାଇଁ ପ୍ରଭୁ, ମାତା ଲକ୍ଷ୍ମୀଙ୍କ ତୁଳନାରେ ୟାଙ୍କ ସୁନ୍ଦରତା ତ କିଛି ନୁହେଁ ପ୍ରଭୁ।
ତମେ ଚୁପ୍ ରୁହ ମୂଷିକ। ତମେ ଗୋଟେ ସାମାନ୍ୟ ମୂଷିକ, ତମେ କେମିତି ଜାଣିବ ତାଙ୍କ ସୌନ୍ଦର୍ଯ୍ୟ ବିଷୟରେ?
ହଁ, ଠିକ କହିଛ। ଏ ମୂଷିକ କେମିତି ଜାଣିପାରିବ ସୁନ୍ଦରତାର ଅର୍ଥ?
ହଁ ମାଉସୀ, ମୁଁ ବି ତ ସେଇଆ କହୁଥିଲି। ହଁ, ମୋତେ ଜ୍ଞାତ ଅଛି ଯେ ଆପଣ ଅତ୍ୟନ୍ତ ସୁନ୍ଦର, କିନ୍ତୁ ଏଇ ମୂଷିକଙ୍କ ଭଳି ସମସ୍ତଙ୍କୁ ଲାଗୁଛି ଯେ ମାଇ ଦେବୀ ଲକ୍ଷ୍ମୀ ଅଧିକ ସୁନ୍ଦର। ଏବେ ମୁଁ ଏହା କେମିତି ବୁଝେଇବି ସମସ୍ତଙ୍କୁ? ହଁ ମାଉସୀ, ୟାର ତ କେବଳ ଗୋଟିଏ ଉପାୟ ଅଛି। ଆପଣ ମୋ ସାଙ୍ଗରେ ଚାଲନ୍ତୁ। ମାଇ ଦେବୀ ଲକ୍ଷ୍ମୀ ଆଉ ଆପଣ ପରସ୍ପରର ସମ୍ମୁଖକୁ ଆସିଲେ ଏହି ସତ୍ୟ ସ୍ପଷ୍ଟ ହେଇଯିବ।
ତମ ସହିତ ଯିବି ମୁଁ, କିନ୍ତୁ କୋଉଠିକି?
ପାତାଳକୁ ମାଉସୀ।
ପାତାଳ? କିନ୍ତୁ ଲକ୍ଷ୍ମୀର ସ୍ଥାନ ତ ବୈକୁଣ୍ଠରେ ନା?
ହଁ, ସେ ବୈକୁଣ୍ଠରେ ବାସ କରୁଥିଲେ, ହେଲେ
ବୁଝିଗଲି, ବୈକୁଣ୍ଠରେ ସନ୍ତୁଷ୍ଟରେ ନଥିଲା, ସେଥିପାଇଁ ପାତାଳ ଉପରେ ବି ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଆସିଯାଇଛି।
ଏବେ ମହତ୍ୱାକାଂକ୍ଷାର ତ କୌଣସି ସୀମା ନଥାଏ ନା ମାଉସୀ, କିନ୍ତୁ ଆପଣ ଚାଲନ୍ତୁ ନା ମୋ ସହିତ।
ବୈକୁଣ୍ଠ ତାର, ତାହେଲେ କଣ ପାତାଳ ବି ତାର ହେଇଯିବ? ନାଇଁ, ପାତାଳ ଉପରେ କେବଳ ମୋର ଅଧିକାର ରହିଛି ଏବଂ ସର୍ବଦା ମୋର ହିଁ ରହିବ। ଆଉ ସେମିତିରେ ବି ମୁଁ ତା ନିକଟକୁ ଯିବି ଯଦି ସେ ସ୍ୱୟଂ ହିଁ ପଛକୁ ଘୁଞ୍ଚିଯିବ।
ନାଇଁ ମାଉସୀ, ଏମିତି କଣ କୋଉଠିକି ଯାଇପାରିବେ ସେ? ମୋ ମାଇଁ ସେ, ତାଙ୍କୁ ବୁଝେଇବି ମୁଁ। ଆପଣ ଚାଲନ୍ତୁ।
ତାଠାରୁ ବହୁ ଗୁଣରେ ସୁନ୍ଦର ଆଉ ମଙ୍ଗଳମୟୀ ମୁଁ, ଜ୍ଞାତ ଅଛି ମତେ। କିନ୍ତୁ ପରିସ୍ଥିତି ହିଁ କିଛି ଏମିତି ଥିଲା ଯେ।
ସମ୍ପୂର୍ଣ୍ଣ ଠିକ କହୁଛନ୍ତି ଆପଣ ମାଉସୀ, କିନ୍ତୁ ଏବେ ତ ସୁଯୋଗ ମିଳିଛି ତାଙ୍କୁ ସତ୍ୟ ସହିତ ପରିଚିତ କରାଇବାର, ଏହି ସମ୍ପୂର୍ଣ୍ଣ ସଂସାର ସମ୍ମୁଖରେ ଏହା ପ୍ରମାଣିତ କରିବାର ଯେ ଆପଣ ମାତା ଲକ୍ଷ୍ମୀଙ୍କ ଠାରୁ ଅନେକ ଗୁଣରେ ଉତ୍ତମ। ଆଉ ହଁ, ଦେବଦେବୀଙ୍କ ଗଣନାରେ ମଧ୍ୟ ଆପଣଙ୍କର ଉଚିତ ସ୍ଥାନ ରହିବା ଦରକାର ମାଉସୀ।
ଠିକ କହିଛ ତମେ, କିନ୍ତୁ ମତେ ଜ୍ଞାତ ଅଛି ଯେ ମୁଁ କେତେବେଳେ, କେଉଁଠାରେ ଆଉ କେମିତି ଯିବାକୁ ଚାହିଁବି।
ଯୋଜନା ତ କାମ କରିଗଲା। ଏବେ କେବଳ ମାଉସୀ ଜ୍ୟେଷ୍ଠାଙ୍କୁ ସେଠାକୁ ନେଇଯିବା ବାକି ରହିଲା, ଯାହାଦ୍ୱାରା ଦେବାସୁର ସଂଗ୍ରାମରେ ଅନ୍ଧକାସୁରର ଅସୁରମାନଙ୍କୁ ଉଚିତ ଶିକ୍ଷା ଦିଆଯାଇପାରିବ।
ଗନ୍ଧର୍ବ ସୈନିକ, ମୋ ହସ୍ତି ଅସ୍ଥି ଧ୍ୱଂସ କରିଦେବି ତମର।
ଶକ୍ତିହୀନ ହେବାକୁ ଲାଗିଲେଣି ତ୍ରିଦେବ। ଅତି ଶୀଘ୍ର ଖଣ୍ଡିତ ହବ ଏଇ ଦିବ୍ୟ କବଚ। ତାପରେ ସବୁ ଦେବତାମାନେ ହେବେ ଅନ୍ଧକର ବନ୍ଧକ।
ପୁତ୍ର ଗଣେଶ, ଅନର୍ଥ ପାଖେଇ ଆସିଲାଣି, ଶୀଘ୍ର କର। କେଉଁଠାରେ ଅଛ ତୁମେ?
ନିକଟରେ, ଅତି ନିକଟରେ ବିଷ୍ଣୁଦେବ।
ଇଏ କଣ? ଏଇ ଯୁଦ୍ଧ ସ୍ଥଳକୁ ମତେ କାହିଁକି ନେଇ ଆସିଛ?
ମାଉସୀ, ମୋ ଉପରେ ବିଶ୍ୱାସ ରଖନ୍ତୁ, ଏଇ ଯୁଦ୍ଧ ମାତା ଲକ୍ଷ୍ମୀଙ୍କ ପାଇଁ ହିଁ ହେଉଛି।
ହଁ ହଁ, ଠିକ କହିଛ। ଏଥିପାଇଁ ମୁଁ ଜମା ଆଚମ୍ବିତ ନୁହେଁ। ଅବଶ୍ୟ ସେ ତାର ଗର୍ବ ପାଇଁ ଦେବାସୁର ସଂଗ୍ରାମ କରଉଛି ସିଏ, କିନ୍ତୁ ସିଏ କୋଉଠି ଅଛି?
ମାଇ ତ ରାଜଭବନ ଭିତରେ ଅଛନ୍ତି। ମୁଁ ତମକୁ ଏବେ ସେଠିକି ନେଇଯିବି।
ଛାଡ଼, ଛାଡ଼ ଅସୁର।
ଛାଡ଼ିଦେବି, ଛାଡ଼ିଦେଲି ଦେବତା।
ଆଗକୁ ଚାଲ ମାଉସୀ, ଆଗକୁ ଚାଲ।
ଲକ୍ଷ୍ମୀକୁ ତା ନିକଟରେ ଏତେ ଜାକଜକମ କାହିଁକି ପସନ୍ଦ? କୋଉଠି ଅଛି ସିଏ?
ମାଇ ତ ସେଇ କକ୍ଷ ଭିତରେ ଅଛନ୍ତି।
ରୁହ। ତମେ ଏଠିକି କେମିତି ଆସିଲ? ଆଉ ଏ ବୁଢୀଟା କିଏ?
ମୂର୍ଖ, ବୁଢୀ କାହାକୁ କହିଲୁ ତୁ?
ମାଉସୀ, ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ଏଠାରେ ଅପେକ୍ଷା କରନ୍ତୁ। ଏମାନେ ଆପଣଙ୍କ ଅପମାନ କରିବାର ଦୁଃସାହସ କଲେ, ଏହାର ଉଚିତ ଶିକ୍ଷା ଦେଉଛି ଏମାନଙ୍କୁ। ଏବେ ମୁଁ ଆଉ ଅଧିକ ବିଳମ୍ବ କରିପାରିବି ନାହିଁ। ମୋତେ ଯଥାଶୀଘ୍ର ଦେବତାଙ୍କର କ୍ଷୀଣ ହେଇଯାଇଥିବା ଶକ୍ତିକୁ ପୁନଃ ଫେରେଇ ଆଣିବା ପାଇଁ ମାଇଙ୍କୁ ପୂର୍ବବତ ଏବଂ ମାଉସୀ ଜ୍ୟେଷ୍ଠାଙ୍କୁ ତାଙ୍କ ସ୍ଥାନରେ ସ୍ଥାପିତ କରିବାକୁ ହବ। କିନ୍ତୁ ତା ପୂର୍ବରୁ ଏ ଅସୁରଙ୍କର ଉପାୟ କରିବାକୁ ହବ। ମାଇ ନିକଟରେ ଅଛନ୍ତି। ଶ୍ରୀଙ୍କ ଆଶୀର୍ବାଦରୁ ମୋତେ ପୁନଃ ଶକ୍ତି ପ୍ରାପ୍ତ ହେଉଛି। ଦୁଷ୍ଟ ଅସୁରମାନେ, ମୋ ମାଉସୀଙ୍କ ସହିତ ଏଭଳି ବ୍ୟବହାର କରୁଛ? ଏଇ ଦେଖ।
ଦେବତାମାନେ, ଏବେ କେହି ବି ତମକୁ ରକ୍ଷା କରିପାରିବେ ନାହିଁ।
ଜଣକୁ ତ ଉଚିତ ଶିକ୍ଷା ଦେଇଦେଲି, ଏବେ ଆଉ ଜଣଙ୍କର ପାଳି।
ଦେଖ ଦେବରାଜ, ଦେଖ ମତେ, ମୁଁ ସାକ୍ଷାତ କାଳ ତୁମର। ଥକିବି ନାହିଁ ମୁଁ ଦେବରାଜ, ତମ ଉପରେ ହେଉଥିବା ଏ ପ୍ରହାର ରହିବ ନାହିଁ। ଏବେ ବି ତମର କିଛି ଶକ୍ତି ବାକି ଅଛି ଦେବରାଜ, କିନ୍ତୁ ତାର ବି ଉପାୟ ଅଛି ମୋ ପାଖରେ।
ଥକି ପଡ଼ିଲିଣି ମୁଁ, କିନ୍ତୁ ମତେ ଏହାର ଅନ୍ତ କରିବାକୁ ପଡ଼ିବ।
ବାସ୍ ଆଉ କିଛି ସମୟ, ଏ ଅସୁରମାନଙ୍କୁ ଉଚିତ ଶିକ୍ଷା ଦେଇ ମୁଁ ସେଇ କାର୍ଯ୍ୟରେ ଲାଗିଯିବି ଯେଉଁ କାର୍ଯ୍ୟ ଦ୍ୱାରା ଦେବଗଣଙ୍କର କ୍ଷୀଣ ହେଇଯାଇଥିବା ଶକ୍ତି ପୁନଃ ଫେରିଆସିବ।
ଆରେ, ୟା ଉପରେ ତ ମୁଁ ଏପର୍ଯ୍ୟନ୍ତ କୌଣସି ପ୍ରହାର ବି କରିନି। ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ଥାଏ, ଏ ନିୟମ ତ ମତେ ଜ୍ଞାତ ଅଛି। କିନ୍ତୁ କୌଣସି କ୍ରିୟା ବିନା ପ୍ରତିକ୍ରିୟା ହେଇପାରେ, ଏଭଳି ନିୟମ ତ କେବଳ ସେଇମାନଙ୍କ ସମ୍ମୁଖରେ ଉତ୍ପନ୍ନ ହେଇଥାଏ ଯେଉଁମାନଙ୍କର କର୍ମ ଏବଂ ଉପସ୍ଥିତି ଦରିଦ୍ରତାର ନିକଟବର୍ତ୍ତୀ ଥାଏ। ପ୍ରତ୍ୟୟ ହେଉଛି ଏହି ସ୍ଥାନ ଦରିଦ୍ରତା ପାଇଁ ଅନୁକୂଳ।
ବହୁତ ବିଳମ୍ବ ହେଇଗଲାଣି ଗଣେଶ, ଏବେ ଆମେ କିଛି ବି କରିବା ପାଇଁ ଅସମର୍ଥ।
ସମସ୍ୟା ବା ପରିସ୍ଥିତି ଯେତେ ବି ବିକଟ ହେଇଥାଉ, ତାର ସମାଧାନ ତା ଭିତରେ ହିଁ ଲୁଚି ରହିଥାଏ। ଆବଶ୍ୟକତା ହେଇଥାଏ ତାକୁ ବୁଝିବା ପାଇଁ।
ମୋ ବୀର ଯୋଦ୍ଧାମାନେ ପରାସ୍ତ ହଉଛନ୍ତି। ଅସୁର ଗୁରୁ!